ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଆଜି ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ନିଜର ଅଭିଭାଷଣ ରଖିଥିଲେ। ଏହି ଅଭିଭାଷଣ କାଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଥିଲେ। ରାଜ୍ୟ ସରକାରଙ୍କର ଏଇ 2 ବର୍ଷର ଅନେକ ଉପଲବ୍ଧି ମଧ୍ୟ କହିଥିଲେ। ଆଉ ଆଗାମୀ ଦିନରେ ସରକାରଙ୍କର ମିଶନ କ'ଣ, ଭିଜନ କ'ଣ, ସେ ବାବଦରେ ମଧ୍ୟ ରାଜ୍ୟବାସୀଙ୍କ ଆଗରେ ସବୁକିଛି ତଥ୍ୟ ମଧ୍ୟ ରଖିଥିଲେ। କେନ୍ଦ୍ର ରାଜ୍ୟର ସହଯୋଗ ସେ କଥା ମଧ୍ୟ କହିଥିଲେ। କିନ୍ତୁ ଏହି ଅବସରରେ ଦେଖିବାକୁ ମିଳିଥିଲା, ମୁଖ୍ୟମନ୍ତ୍ରୀ ସବୁ ବର୍ଗଙ୍କୁ ଛୁଇଁବାକୁ ମଧ୍ୟ ଉଦ୍ୟମ କରିଥିଲେ। ସବୁ ବର୍ଗଙ୍କର ବିକାଶ ପ୍ରାଥମିକତା ବୋଲି ମଧ୍ୟ କହିବାକୁ ଚାହିଁଥିଲେ। ସେ ଯୁବକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଗ୍ରାମାଞ୍ଚଳର ବିକାଶ କଥା ଏ କଥା ମଧ୍ୟ କହିଥିଲେ। ବିଗତ କିଛି ଦିନ ହେବ ଦେଖିବାକୁ ମିଳୁଛି କି ଶେଷ 4-5ଟି କ୍ୟାବିନେଟ୍ ଯଦି ଦେଖାଯିବ, ସେଥିରେ ଗୋଟେ ଗ୍ରାମାଞ୍ଚଳକୁ ମଧ୍ୟ ଫୋକସ୍ କରାଯାଉଛି। କୁହାହେଉଛି ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ ରାଜ୍ୟ ସରକାର ପଞ୍ଚାୟତକୁ ମଧ୍ୟ ଫୋକସ୍ କରୁଛନ୍ତି। ଆଜି ମଧ୍ୟ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରୁ ମଧ୍ୟ ଏଭଳି କିଛି କଥା ମଧ୍ୟ ସ୍ପଷ୍ଟ କି ଗୋଟେ ପଞ୍ଚାୟତକୁ ମଧ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଜେଏନ୍ଜିକୁ ନେଇ ଅନେକ ଚର୍ଚ୍ଚା ଚାଲିଛି, ଦିଲ୍ଲୀ ପ୍ରତିବାଦ ପରେ ଜେଏନ୍ଜିର ପ୍ରଭାବ କ'ଣ ରହିବ, ଆଗାମୀ ସମୟରେ ରାଜନୈତିକ ପ୍ରଭାବକୁ ନେଇକି ଅନେକ ଆଲୋଚନା ଚାଲିଛି। ତାର ଭିତରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣର ମଧ୍ୟ ଗୋଟେ କୁହାଯାଉଥିଲା, ଅଧିକାଂଶ ଅଭିଭାଷଣର ପ୍ରାୟ ସମୟ ମଧ୍ୟ ରହିଥିଲା ଜେଏନ୍ଜିଙ୍କ ପାଇଁ ମଧ୍ୟ କୁହାଯାଉଥିଲା। ଯୁବବର୍ଗଙ୍କ ପାଇଁ ବଡ଼ ଘୋଷଣା କଲେ, ଯୁବବର୍ଗଙ୍କୁ ମଧ୍ୟ କିଛି ଅପିଲ ମଧ୍ୟ କଲେ। ପ୍ରଥମତଃ ସେ ଘୋଷଣା ଗୁଡ଼ିକ କ'ଣ ଥିଲା, ବିଶେଷ କରି କୁହାଯାଉଛି ଯେଉଁ କିଛି ବଡ଼ ଘୋଷଣା ଥିଲା ତା ଭିତରୁ ଆମେ 5ଟି ଘୋଷଣା ଆପଣଙ୍କୁ ଜଣାଇବୁ। କିନ୍ତୁ ପ୍ରାଥମିକତା ଥିଲା ଯୁବକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ବା ମୁଖ୍ୟମନ୍ତ୍ରୀ ଯେଉଁ କିଛି ଗୁରୁତ୍ୱ ଦେଇଥିଲେ, ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ, ତାର ଅଧିକାଂଶ ପଏଣ୍ଟ ଥିଲା ଯୁବକମାନଙ୍କ ପାଇଁ। ପ୍ରଥମତଃ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ପ୍ରଥମ ପଏଣ୍ଟ ଆମେ ରଖିଛୁ, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ସର୍ବାଧିକ 6ଟା ସୁଯୋଗ ଉଠାଇ ଦିଆଗଲା। ଆଗରୁ ଦେଖିବାକୁ ମିଳିଥିଲା ଯେତେବେଳେ 6ଟି ଜଣେ ଯେତେବେଳେ ସିଭିଲ ସର୍ଭିସ ପାଇଁ ଜଣେ ଆଶାୟୀ ରହିଛନ୍ତି, ଯେତେବେଳେ ପରୀକ୍ଷା ଆଟେମ୍ପ୍ଟ କରୁଥିଲେ, ଆଟେମ୍ପ୍ଟ ନେଉଥିଲେ, 6ଟି ଆଟେମ୍ପ୍ଟ ସବୁଠୁ ଅଧିକ ଥିଲା। କିନ୍ତୁ ୟା ପୂର୍ବରୁ ମଧ୍ୟ ସର୍ବାଧିକ ବା ସର୍ବୋଚ୍ଚ ବୟସ ସୀମାକୁ କୋହଳ କରାଯାଇଥିଲା। କୋଭିଡ ସମୟରେ ମଧ୍ୟ ଯେହେତୁ କୌଣସି ପରୀକ୍ଷା ହୋଇପାରିନଥିଲା, ସରକାର ମଧ୍ୟ ଏଭଳି ନିଷ୍ପତ୍ତି ନେଇଥିଲେ ଯେ 32 ବର୍ଷ ଯେଉଁ ସର୍ବୋଚ୍ଚ ବୟସ ସୀମା ଥିଲା, ତାପରେ ଦେଖିବେ ଆକୁ ମଧ୍ୟ 42 ବର୍ଷ ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ବି ଦେଖିବେ ଯେଉଁ ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେହେତୁ 6ଟି ଯେଉଁ ଆଟେମ୍ପ୍ଟ ମଧ୍ୟ ସରକାରଙ୍କ ଥିଲା ଯେ 6ଟି ଆଟେମ୍ପ୍ଟ ଜଣେ ପରୀକ୍ଷାର୍ଥୀ ବା ଜଣେ ଆଶାୟୀ ନେଇପାରିବ, ସେ 6ଟି ଆଟେମ୍ପ୍ଟକୁ ଉଠାଇ ଦିଆଯାଇଛି। ଅର୍ଥାତ୍ ସର୍ବୋଚ୍ଚ ବୟସ ସୀମା ଭିତରେ ଯେତେ ଥର ମଧ୍ୟ ଜଣେ ଆଶାୟୀ ଚାହିଁବ ସେ ମଧ୍ୟ ପରୀକ୍ଷା ଦେଇପାରିବ। ଦ୍ୱିତୀୟ କଥାଟି ହେଉଛି, ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିକୁ କୋହଳ କରାଯାଇଛି। କିଛି ଦିନ ପୂର୍ବରୁ ତ 13 ତାରିଖ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା, ସେଥିରେ ମଧ୍ୟ ଏ ସଂକ୍ରାନ୍ତୀୟ ଏକ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଥିଲା। ଆଜି ମଧ୍ୟ ସରକାର ଘୋଷଣା କଲେ, ଯେତେବେଳେ କୌଣସି ସରକାରୀ କର୍ମଚାରୀଙ୍କ ଯଦି ଦେହାନ୍ତ ହେଉଛି, ତାଙ୍କର ପରିବାର ବର୍ଗଙ୍କୁ ଯେଉଁ ଅନୁକମ୍ପାମୂଳକ ନିଯୁକ୍ତି ରହିଛି, ସେଥିରେ ଯେଉଁ କିଛି ସର୍ତ୍ତାବଳୀ ଥିଲା, ସେଥିରେ ଯେଉଁ କିଛି କଟକଣା ରହିଥିଲା, ଆକୁ ମଧ୍ୟ କୋହଳ କରାଯାଇଛି। ତୃତୀୟତଃ ବଡ଼ ଘୋଷଣା ହେଉଛି, ଦେଖିବେ ଏଣିକି ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ଏବେ ଦେଖିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠ୍ୟପୁସ୍ତକ ମିଳୁଛି। କିଛି ଦିନ ପୂର୍ବରୁ କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ହୋଇଥିଲା କି ଯେଉଁ MDA meal ମଧ୍ୟ ନବମରୁ ଦଶମ ଶ୍ରେଣୀ ପିଲାଙ୍କୁ MDA meal ମିଳିବ। କିନ୍ତୁ ଏବେ ଦେଖିବେ ସେଇ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ଏ ପରିସରକୁ ବା ଏ ପରିଧିକୁ ଅଣାଯାଇଛି। ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ପାଠ୍ୟପୁସ୍ତକ ମାଗଣାରେ ମିଳୁଥିଲା, କିନ୍ତୁ ଆଗାମୀ ସମୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମାଗଣା ପାଠ୍ୟପୁସ୍ତକ ମିଳିବ। କିଛି ଦିନ ପୂର୍ବରୁ ଏ ଶିକ୍ଷା ବ୍ୟବସ୍ଥାରେ ଆଉ ଏକ ବଡ଼ ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀ କରିଥିଲେ, କ୍ୟାବିନେଟ୍ ମଧ୍ୟ ନିଷ୍ପତ୍ତି ନେଇଛି ଏବଂ ସେ ବ୍ୟବସ୍ଥା ମଧ୍ୟ ଚଳିତ ଶିକ୍ଷାବର୍ଷରୁ ଲାଗୁ ହୋଇଛି। ତାହା ହେଉଛି କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା, ଅର୍ଥାତ୍ ଦେୟମୁକ୍ତ ଶିକ୍ଷା। ଆଉ କୁହାଯାଉଛି ଯେତେବେଳେ ଇଏ ମଧ୍ୟ ଗୋଟେ ସେ ଦେୟମୁକ୍ତ ଶିକ୍ଷା ଘୋଷଣା କରାଯାଇଥିଲା, କିନ୍ତୁ ଏବେ ମଧ୍ୟ ଯେଉଁ ଶିକ୍ଷାର ଗୁଣବତ୍ତା, ଶିକ୍ଷାର ଗୁଣାତ୍ମକ ଶିକ୍ଷା କଥା ମଧ୍ୟ ସରକାର କହୁଛନ୍ତି, ତାର ମଧ୍ୟ ଗୋଟେ ଅଂଶ ବିଶେଷ। ଏବଂ ଦେଖିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠ୍ୟପୁସ୍ତକ ନେଇ ମଧ୍ୟ ପୂର୍ବରୁ ବ୍ୟବସ୍ଥା ଥିଲା, କିନ୍ତୁ ଏବେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଉଛି। ଚତୁର୍ଥ ହେଉଛି, ଦେଖିବେ ଆଗାମୀ 5 ବର୍ଷରେ ସୃଷ୍ଟି ହେବ 20 ଲକ୍ଷ ନିଯୁକ୍ତି। ଅର୍ଥାତ୍ ଦେଖିବେ ଇଏ ଯୁବବର୍ଗଙ୍କ ପାଇଁ ହିଁ ମୁଖ୍ୟମନ୍ତ୍ରୀଙ୍କର ଇଏ ବାର୍ତ୍ତା ମଧ୍ୟ ଥିଲା। ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ କହିବାକୁ ଚାହିଁଥିଲେ, ବର୍ତ୍ତମାନ ଗୋଟେ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର କହିଛନ୍ତି, ବର୍ତ୍ତମାନ ସମୟ ହେଉଛି ପ୍ରକୃଷ୍ଟ ସମୟ ଓଡ଼ିଶାରେ ନିବେଶ ପାଇଁ। ଆଉ ଏହାର ଭିତରେ ଅଧିକାଂଶ ବଡ଼ ବଡ଼ ବୃହତ ଶିଳ୍ପ ପ୍ରତିଷ୍ଠା ହେଉଛି ମଧ୍ୟ ଓଡ଼ିଶାରେ, ବଡ଼ ବଡ଼ ପୁଞ୍ଜିପତି ବା ବଡ଼ ବଡ଼ ଶିଳ୍ପପତି ଓଡ଼ିଶା ମୁହାଁ ମଧ୍ୟ ହେଉଛନ୍ତି। ଓଡ଼ିଶାରେ ନିବେଶ ପାଇଁ ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଆଗାମୀ 5 ବର୍ଷରେ ସରକାର ଲକ୍ଷ୍ୟ ରଖୁଛନ୍ତି 20 ଲକ୍ଷ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଆଉ ଏଥିପାଇଁ ମଧ୍ୟ ସରକାରଙ୍କ ବ୍ୟବସ୍ଥା ରହୁଛି ଯେ ଦକ୍ଷ ମାନବ ସମ୍ବଳ ପ୍ରସ୍ତୁତ କରିବା, ଅର୍ଥାତ୍ ଇଣ୍ଡଷ୍ଟ୍ରି ରେଡି ଯେଉଁ ଦେଖିବେ ହ୍ୟୁମାନ୍ ରିସୋର୍ସ, ଅର୍ଥାତ୍ ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଏବେ ସେମିକଣ୍ଡକ୍ଟର କଥା କୁହନ୍ତୁ, IT କଥା କୁହନ୍ତୁ, ଟେକ୍ସଟାଇଲ୍ସ କଥା କୁହନ୍ତୁ, ଅନେକ ଦେଖିବେ ନିଯୁକ୍ତି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ନେଇ ମଧ୍ୟ ରାଜ୍ୟ ସରକାରଙ୍କ ଫୋକସ୍ ହେଉଛି। କେବଳ ମେଟାଲ କି ମିନେରାଲ ଇଣ୍ଡଷ୍ଟ୍ରି ନୁହେଁ, ଯେଉଁ କେବଳ ନିଯୁକ୍ତି ଭିତ୍ତିକ ଶିଳ୍ପ ଉପରେ ସରକାରଙ୍କ ଫୋକସ୍ ହେଉଛି। କିନ୍ତୁ ସେଥିପାଇଁ ଯେତେବେଳେ ଯେଉଁ ଶିଳ୍ପାନୁଷ୍ଠାନ ଗୁଡ଼ିକ ଓଡ଼ିଶାରେ ନିବେଶ କରୁଛନ୍ତି ବା ଶିଳ୍ପ ପ୍ରତିଷ୍ଠା କରୁଛନ୍ତି, ସେମାନଙ୍କର ଆବଶ୍ୟକତା ଦକ୍ଷ ମାନବ ସମ୍ବଳ ମଧ୍ୟ ରହିବା ଆବଶ୍ୟକ। ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସିଙ୍ଗାପୁର ITES କଥା କୁହନ୍ତୁ, ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ମଧ୍ୟ ଦେଖିବେ MOU ମଧ୍ୟ କରାଯାଇଛି ଏବଂ ଦକ୍ଷ ମାନବ ସମ୍ବଳ ପ୍ରସ୍ତୁତ ନେଇ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା ଆଶ୍ୱସ୍ତ କରିବାକୁ ଚାହିଁଲେ ଯେ 20 ଲକ୍ଷ ନିଯୁକ୍ତି ସୁଯୋଗ ଆଗାମୀ ଦିନରେ ସୃଷ୍ଟି ହେବ। ଏଥିପାଇଁ ମଧ୍ୟ ଯେଉଁ ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ମଧ୍ୟ ଦକ୍ଷ କରାଯାଉଛି, ସେମାନଙ୍କ ଦକ୍ଷତା ବିକାଶ ମଧ୍ୟ ବୃଦ୍ଧି କରାଯାଉଛି। ଆଗାମୀ ଦିନରେ ଗୋଟେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେବଳ ଏତିକି ନୁହେଁ, ସରକାରୀ ନିଯୁକ୍ତି କଥା ମଧ୍ୟ କହିବାକୁ ଚାହିଁଥିଲେ ଯେ ସରକାରୀ ନିଯୁକ୍ତି ଯେଉଁଗୁଡ଼ିକ ଖାଲି ପଡ଼ିଛି ସରକାରୀ ପଦବୀ ଗୁଡ଼ିକ, ତାକୁ ପୂରଣ ନେଇ ମଧ୍ୟ ଏବେ ଦେଖିବେ ପ୍ରୋସେସ୍ ଆରମ୍ଭ ହୋଇଛି। ନିକଟରେ ମଧ୍ୟ 1300 ଭଳି ଦେଖିବେ ସରକାରୀ ବିଭିନ୍ନ ବିଭାଗର ନିଯୁକ୍ତି ପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ବାଣ୍ଟିଥିଲେ। ୟାର ଭିତରେ ସରକାରଙ୍କ ତଥ୍ୟ କହୁଛି ପ୍ରାୟ 45,000 ଉର୍ଦ୍ଧ୍ୱ ସରକାରୀ ନିଯୁକ୍ତି ମଧ୍ୟ ଦିଆଯାଇ ସାରିଛି। କିନ୍ତୁ ଆଜି ଆଉ ଏକ ସରକାରୀ ନିଯୁକ୍ତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଥିଲା ଯେ ଏଇ 2 ବର୍ଷ ଭିତରେ କେବଳ 26,000 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଛନ୍ତି। ଆଗାମୀ ଦିନରେ ମଧ୍ୟ ସରକାର 45,000 ଦେଖିବେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ନେଇ ମଧ୍ୟ ବାଟ ଖୋଲିଛନ୍ତି, ଏନେଇ ପ୍ରୋସେସ୍ ଆରମ୍ଭ ହୋଇଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଥିଲେ। ତୃତୀୟତଃ ବଡ଼ ଘୋଷଣା ଥିଲା ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ଆଉ 7 ଲକ୍ଷ ହିତାଧିକାରୀ। ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଗୋଟେ ସାମାଜିକ ସୁରକ୍ଷାକୁ ନେଇ ମଧ୍ୟ ସରକାରଙ୍କର ଗୋଟେ ଇଏ ବୃହତ ପ୍ରାଥମିକତା। ନିକଟରେ ଅନ୍ନପୂର୍ଣ୍ଣା ଯୋଜନାରେ ମଧ୍ୟ ଦେଖିବେ ସେଥିରେ 5 କେଜି ଅତିରିକ୍ତ ଚାଉଳ ମଧ୍ୟ ଯୋଗାଇ ଦିଆଯାଉଛି। ନିକଟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମଧ୍ୟ ଘୋଷଣା କରାଯାଇଥିଲା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଯେ ଉଭୟ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ 5 କେଜି ଲେଖାଏଁ ଚାଉଳ ମିଳୁଥିଲା, ଆଡ଼ିସନାଲ 5 କେଜି ମିଳିବ, ଅର୍ଥାତ୍ ସମସ୍ତେ ଅତିରିକ୍ତ 5 କେଜି, ମୋଟ 10 କେଜି ଚାଉଳ ମଧ୍ୟ ପାଇବେ। କିନ୍ତୁ ମଧୁବାବୁ ପେନ୍ସନ୍ ଯୋଜନା କଥା ଏଇଥିପାଇଁ କୁହାଯାଉଛି, ବର୍ତ୍ତମାନ ରାଜ୍ୟରେ ସାମାଜିକ ସୁରକ୍ଷା ଯୋଜନାରେ ପ୍ରାୟ 52 ଲକ୍ଷ ବେନିଫିସିଆରୀ ରହିଛନ୍ତି, କେବଳ ଯେଉଁମାନେ ମଧ୍ୟ ଭତ୍ତା ପାଉଛନ୍ତି ଉଭୟ ମଧୁବାବୁ ପେନ୍ସନ୍ ଯୋଜନାରେ, ଅନ୍ୟପଟେ ଜାତୀୟ ପେନ୍ସନ୍ ଯୋଜନାରେ। କିନ୍ତୁ ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରାୟ 32 ଲକ୍ଷ ଭଳି ହିତାଧିକାରୀ ରହିଛନ୍ତି। କିନ୍ତୁ ଅନେକ ଆବେଦନକାରୀ ରହିଛନ୍ତି, ସେମାନେ ମଧ୍ୟ ଆବେଦନ କରୁଛନ୍ତି ଯେଉଁମାନେ କି ସାମିଲ ହୋଇପାରିନାହାନ୍ତି। କିନ୍ତୁ ସରକାର ଏଠି ବ୍ୟବସ୍ଥା କରୁଛନ୍ତି କି ଆହୁରି 7 ଲକ୍ଷଙ୍କୁ ଇନକ୍ଲୁଡ ଏଥିରେ କରାଯିବ, ଯେଉଁମାନେ ଆବେଦନ କରୁଛନ୍ତି ସବୁ ହିତାଧିକାରୀ କିଭଳି ଏ ଯୋଜନାରେ ସାମିଲ ହେବେ ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଏହି ଅବସରରେ ଆମେ କେବଳ ଯେ ଏଇ 5 ଘୋଷଣା ନୁହେଁ, ଆହୁରି ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଥିଲା। କିନ୍ତୁ ତା ଭିତରେ ଯଦି କୁହାଯିବ ଏଭଳି 5ଟି ଆନାଉନ୍ସମେଣ୍ଟ, ନୂଆ ଆନାଉନ୍ସମେଣ୍ଟ ଏଭଳି ମଧ୍ୟ ଥିଲା, ଯାହା ମଧ୍ୟ ଆଗାମୀ ସମୟରେ ୟାକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ ସରକାର ଯାଉଛନ୍ତି। କିନ୍ତୁ ଏ ଅବସରରେ ରାଜ୍ୟ ସରକାରଙ୍କର ସଫଳତା କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ କି ଏଇ ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି, ମହିଳାମାନଙ୍କ ପାଇଁ ଏଇ 2 ବର୍ଷ ସରକାର ମଧ୍ୟ କ'ଣ ପଦକ୍ଷେପ ନେଇଛନ୍ତି, ଯୁବବର୍ଗଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ଗ୍ରାମାଞ୍ଚଳ ବିକାଶ ପାଇଁ ମଧ୍ୟ କହୁଥିଲେ ଯେଉଁ ମୌଳିକ ସୁବିଧା ମଧ୍ୟ ଏପର୍ଯ୍ୟନ୍ତ ସବୁ ଗାଁରେ ପହଞ୍ଚି ପାରିନଥିଲା, ସେଥିପାଇଁ ମିଶନ ପାୱାର ମଧ୍ୟ ସରକାର ସେଥିପାଇଁ ଇମ୍ପ୍ଲିମେଣ୍ଟ ମଧ୍ୟ କରିଛନ୍ତି ଯେ 2027 ଶେଷ ସୁଦ୍ଧା ମଧ୍ୟ ସବୁ ଗାଁକୁ ବିଜୁଳି, ରାସ୍ତା ଦେଖିବେ ମଧ୍ୟ ପହଞ୍ଚି ସାରିଥିବ। ଏକଥା ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କହିବାକୁ ଚାହିଁଥିଲେ। ୟା ବାଦ ଦେଖିବେ ଦୁର୍ନୀତିମୁକ୍ତ ଶାସନ କଥା ମଧ୍ୟ କହୁଥିଲେ, ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ। କିନ୍ତୁ ଏସବୁ ଭିତରେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ଥିଲା, ଏଭଳି 5 ଘୋଷଣା ଥିଲା ଏବଂ ଆଗାମୀ ସମୟରେ ମଧ୍ୟ ହୁଏତ ଏହା ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ ଯେ ସବୁ ବର୍ଗର ଲୋକ ତ ଉପକୃତ ହେବେ। କିନ୍ତୁ ଆଜିର ଅଭିଭାଷଣର ପ୍ରାଥମିକତା ବା ଗୁରୁତ୍ୱ ଥିଲା ଯୁବବର୍ଗ।